ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଗୋଟେ ବାଇକ୍ ଆଣିଥିଲି, ତାର ବ୍ଲଗ୍ ମୁଁ କରିନଥିଲି। ଏଇ ବାଇକ୍ଟା ହେଉଛି ଏଇଟା, ଦେଖିଦିଅନ୍ତୁ ଏ ବାଇକ୍ ପଲସର N150। ଦେଖନ୍ତୁ, ଯାହାକି ମୁଁ ଏଇ ବାଇକ୍ଟା ଆଣିଥିଲି, ହେଲେ ଭିଡ଼ିଓ କରିନି। ଯେତେବେଳେ ସୋରୁମ୍ ଆଣିବା ପାଇଁ ଯାଇଥିଲି, ସେତେବେଳେ ଭିଡ଼ିଓ କରିନି। ତ ଏବେ ମୁଁ ଏଇ ଗାଡ଼ିରେ GPS ଲଗେଇବି। ଚାଲ, ମୋ ସାଙ୍ଗ ରାଜୁ ଲଗେଇବ ଏବେ GPS। ଚାଲ, ଇଏ ହେଉଛି ଆମର GPS। ଦେଖନ୍ତୁ, ISIPL GPS ଏଠି ସବୁ ଆମର ଅଛି। ତ ଆମର GPS ଲଗେଇବା ପାଇଁ ଯାହା ସବୁ ରେଞ୍ଚି ପତ୍ର ଦରକାର, ସବୁ ଏଇଠି ଅଛି। ଦେଖନ୍ତୁ, ମଲ୍ଟିମିଟର, ପେଚକସ୍ ଦୁଇଟା, ସେଲୋ ଟେପ୍ ଏସବୁ ଅଛି।
Check light.
Check light Raju ଏବେ ଲଗେଇବ। ଯଦି କାହାର GPS ଲଗେଇବାର ଅଛି, ତାହେଲେ ମୋତେ DM କରନ୍ତୁ, ମୁଁ ଆପଣଙ୍କ ଗାଡ଼ିରେ GPS ଲଗେଇଦେବି।
ଦେଖିବା।
କାର୍, ବୋଲେରୋ, JCB ଯାହା କିଛି ହେଇଥାଉ ହେଲା। ଇଏ ଆମର ମେକାନିକ୍ ଅଛି, ଲଗେଇଦେବା GPS।
ଏଇଟା ଦେଖ।
ତ ଦେଖନ୍ତୁ, ଏଇଠି GPS କେମିତି କ'ଣ ଲଗା ହେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ତ GPS ଯଦି ପାଇଯିବେ, ତାହେଲେ ନିଜେ ଲଗେଇଦେବେ, ନହେଲେ ମୋ ସହିତ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଏଇଠି ଇଏ ତାର, ଏଇଟା ହେଉଛି GPS।
Airtel SIM लगाओ, भारी खर्चा आएगा।
ଏଇଟା ଏୟାରଟେଲ୍ ସିମ୍ ଗୋଟେ ପଡ଼ୁଛି। ଏଇ ସିମ୍ ବର୍ଷକୁ ଥରେ ରିଚାର୍ଜ ହେଉଛି। ତ ଚାଲନ୍ତୁ ଲଗେଇବା।
ଆସ ଲଗେଇଦବା।
ଏବେ ଗାଡ଼ିର ସିଟ୍ ଖୋଲା ହେବ। ଗାଡ଼ିରେ କିଛି ଏମିତି ସିଷ୍ଟମ୍ ଦେଇଛି।
ଆଗ ମେନ୍ ଲାଇନ୍ ଚେକ୍ କରାହବ।
ମେନ୍ ଲାଇନ୍ ଚେକ୍ କରାହେବ। ମୁଁ ତ କିଛି କହିପାରେ, ଆମ ମେକାନିକ୍ କହି କହି ହେଲେ କରୁ।
ଚାବିଟା ଅଫ୍ ଅନ୍ କରିବ କହିଲୁ।
ଚାବି ମୋତେ ଦାୟିତ୍ୱ ଦିଆହେଲା ଚାବି ଅଫ୍ ଅନ୍ କରିବା ପାଇଁ। ଚାବି ଅନ୍ କରିବି।
ଅଫ୍ କର ନା ଅନ୍ କର। ଅଫ୍ କର, ଅନ୍ କର, ଅଫ୍ କର। ବାସ୍, ଏଥିରେ ମେନ୍ ଲାଇନ୍ ଆସୁଛି ଫ୍ୟୁଜ୍ରେ।
ମେନ୍ ଲାଇନ୍ ଆସିଗଲା। ଫ୍ୟୁଜ୍ କ'ଣ କାଢ଼ିବା ପାଇଁ ପଡ଼ିବ କି? ଆମର କ'ଣ ଏଇ କେବଳ ଏଇ ସବୁ ଗାଡ଼ିରେ 15 ନମ୍ବର? ଆଉ
ମେନ୍ ଲାଇନ୍ ଯୋଉଥିରେ ଆସେ ଫ୍ୟୁଜ୍।
ମେନ୍ ଲାଇନ୍ ଯେଉଁ ଫ୍ୟୁଜ୍ରେ ଆସେ, ସେଇ ଫ୍ୟୁଜ୍ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ଲଗାଉଛି ତ ମୁଁ କ'ଣ କହିବି।
ଜିପିଏସ୍ଟା। ହେଲେ ଏଇଟା।
ଇଏ ହେଉଛି GPS। ଇଏ GPS ତାର ଏଇଟା ତାର ଦେଇଥିଲା। ଏଇଟା ତା ସିମ୍ଟା, ଏୟାରଟେଲ୍ ସିମ୍।
ଏଇଟା ମେନ୍କୁ।
ତ ଆମର ଏଠି କ'ଣ
ଗ୍ୟାରେଜ।
ନା କ'ଣ?
RN motor.
RN Motors. ଆପଣମାନଙ୍କର ଚାରି ଚକିଆ ଯାହା କିଛି ଖରାପ ହେଲା, ମେକାନିକ୍ କାମ ହଉ କି ଇଲେକ୍ଟ୍ରିକ୍ କାମ ହଉ, ଆସନ୍ତୁ ଏଇଠିକି। ସେ କ'ଣ ଗୋଟେ ଉଡ଼ିଗଲା ତ। ଏଇଠି ଆସନ୍ତୁ, ଏଇଠି ସବୁ କାମ ହେଉଛି। ଦେଖନ୍ତୁ, ଆମର ମେକାନିକାଲ ଯେଉଁ ମେକାନିକ୍ ପାଟିରେ ତ ପାଉନି ନାଇଁ।
ହଁ।
ହଁ, ଏ ହେଉଛନ୍ତି ଆମର ମେକାନିକ୍ ମେସିନ୍। ହଉ ଭଇଲା ସିଧା ଏଇଭଳିଆ କରା। ତ ଆମର ଏବେ GPS ଦେଖନ୍ତୁ, ପ୍ଲସ୍ ମାଇନସ୍ ଜିପିଏସ୍ର।
ଏଇଟା ମେନ୍ ଲାଇନ୍ରେ ଦିଆହଉଛି।
ଜୟ ଜଗନ୍ନାଥ। ଫ୍ୟୁଜ୍ଟା ପଶିଲାନି, ପଶିନି, ତେଢ଼ା ଲାଗୁଛି ଫ୍ୟୁଜ୍ଟା।
ଟଚ୍ 10ଟାରୁ। ଏଇଟା।
ହଁ, ଏ କ'ଣ କରାହବ?
ମେନ୍ ଲାଇନ୍ ଦିଆହବ।
ବ୍ୟାଟେରୀରୁ ଆମର ମେନ୍ ଲାଇନ୍ ପାଟିରେ ତ ମେନ୍ ଲାଇନ୍ ଲାଇ ଲାଇ ଲାଇ। ଏଇଟା ତ ଆପଣ ଡେରା ଯିବା ବାଟରେ ପାଇଯିବେ ଏଇ ଗ୍ୟାରେଜକୁ। ଦେଖନ୍ତୁ, ଏଇଟା ହେଉଛି ସୋରଡ଼ାସର ଗେଟ୍ ସାମ୍ନାରେ ଅଛି ଗ୍ୟାରେଜ। ଏଇଟା ଚାରି ଚକିଆ RN motors. ଏବେ ଏଇଟା ସବୁ ଚାରି ଚକିଆ ଗାଡ଼ି ସବୁ ଠିକ୍ କରାହେଉଛି। ଏବେ
ଦେଖିବା ଜିପିଏସ୍ରେ ଲାଇନ୍ ଆସୁଛି।
ଜିପିଏସ୍ରେ ଆମର ଲାଇନ୍ ଆସୁଛି ନା ଏବେ ଚେକ୍ କରାହବ।
ଲାଇନ୍ ଆସିଲା।
ଲାଇନ୍ ଆସିଲା। ହଁ, ଚାବି ଅନ୍ ଅଛି କି? ଆଉ
ବିନା ଚାବିରେ ବି ଲାଇନ୍ ଆସୁଛି। ସିମ୍ ପକେଇବା।
ଏବେ ଜିପିଏସ୍ରେ ସିମ୍ ପକା ହବ। ଦେଖନ୍ତୁ ସିମ୍ କେମିତି କ'ଣ ପକା ହେଉଛି। ସିମ୍ ହେଇଗଲା।
ଏଇଟା ଗୋଟେ ଛୋଟିଆ ସୁଇଚ୍ ଅଛି, ଅଫ୍ ଅନ୍।
ଏ ସୁଇଚ୍ଟାକୁ ଅନ୍ କରିବା ପାଇଁ ପଡ଼ିବ। ତା କଭରଟା ଲଗେଇଦେବା। ଆପଣ ଜିପିଏସ୍ଟା କେଉଁଠି ରଖିପାରିବେ ଆପଣଙ୍କ ସୁବିଧାରେ, ଯାହା ଗାଡ଼ିରେ କେଉଁଠି ସୁବିଧା ଥିବ। କିନ୍ତୁ ତାର ସେଫ୍ଟି ଦରକାର ନାହିଁ।
ପାଣି ଯେମିତି କିଛି ନ
ପାଣି ଯେମିତି ନ ପଡ଼େ, ତାକୁ ସେମିତି ଜରି ଭିତରେ ପସେଇକି ପୁରା ସେଫ୍ଟି ରଖିବା ପାଇଁ ପଡ଼ିବ। ଏଇଠି ରଖାହେଉଛି, ଦେଖନ୍ତୁ। ବହୁତ ସେଫ୍ଟିରେ ଦିଆହେଉଛି। ପାଣି ପଶିଗଲେ ନହେଲେ ଖରାପ ହେଇଯିବ। ରିପ୍ଲେସମେଣ୍ଟ ଅଛି, କିଛି ଟେନସନ୍ ହେବାର ନାହିଁ। ଗୋଟେ ବର୍ଷ ପର୍ଯ୍ୟନ୍ତ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି। ତ ଯାହା କିଛି ବି ହେବ ବର୍ଷେ ଭିତରେ ଆପଣ ଫେରେଇକି ନୂଆ ବି ଲଗେଇ ପାରିବେ। ବର୍ଷେ ପରେ ଆଉ ସବୁ ସରିଯାଇଥିବ।
ସରିଲା ଆଉ।
ବର୍ଷକୁ ଥରେ ରିଚାର୍ଜ ହେବ, 1500 ଟଙ୍କା। ଲଗା ତ ହଉ ଯାଉ। ଡିଟେଲ୍ସ ଜାଣିବା ପାଇଁ ମୋତେ ମେସେଜ୍ କରିବେ। ଯଦି କିଏ ଚିହ୍ନା ପରିଚୟ ଲଗେଇବା ପାଇଁ ଚାହୁଁଥିବେ, ତାହେଲେ ମୋତେ କଲ୍ କରିବେ।
ଗ୍ୟାରେଜର ନମ୍ବର ବି ଦେଇ ଦିଆହବ।
ଗ୍ୟାରେଜର ନମ୍ବର ବି ଦିଆହେବ ଆମର RN ମୋଟର୍ସର। ଏଇଟା ସବୁ ଗାଡ଼ି ରିପେୟାର ହେଉଛି। ପୋଡ଼ି ଯାଇଥିବା ଗାଡ଼ିକୁ ବି ନୂଆ କରିକି ଠିଆ କରିଦିଆହବ। ଏଇଭଳିଆ ମିସ୍ତ୍ରୀ ଏଠି ଅଛନ୍ତି, ଦେଖନ୍ତୁ। ଏଇଆ ପଳଉଛ, କିଛି କୁହ।
ପଚାରିବୁ।
କେତେ ସେଫ୍ଟି ରଖା ହଉଛି ଦେଖନ୍ତୁ। ଆଉ
ପ୍ରୋବ୍ଲେମ୍ ନ ଆସୁ।
ପ୍ରୋବ୍ଲେମ୍ ଆସିଲେ ଗାଡ଼ିର ହିଁ ପ୍ରୋବ୍ଲେମ୍ ହବ। ଗାଡ଼ିର କ'ଣ ନୂଆ ଗାଡ଼ି ଯଦି କ'ଣ କିଛି ପ୍ରୋବ୍ଲେମ୍ ହେଲା, ପୁଣି ସୋରୁମ୍ ବାଲା ଶୁଣିବ କି? ଶୁଣିବନି। ତେଣୁକରି ଯାହା ବି କରୁଛନ୍ତି ଟିକେ ଦେଖି ଚାହିଁକିରି କରିବେ।
ଆହୁରି ଟିକେ ଅଧିକା ସେଫ୍ଟି ଦେଇଦେବା।
ପୁରା ଜରି ପୁରା ସାଇଜରେ ଗୁଡ଼େଇକି ସିଟ୍ ତଳେ ଦବୁ। ହଁ, ଆଉ ଗ୍ୟାରେଜ। ଆମର GPS fitting ଏବେ ସରିଯାଇଛି। ଦେଖନ୍ତୁ, ଆପଣ କିଛି ଜାଣିପାରିବେନି କେଉଁଠି ରଖାହେଇଛି। ତ ଆମର ଆଉ ଗୋଟେ ଚାରି ଚକିଆ ଗୋଟେ ଗାଡ଼ିଟେ ଅଛି। ଏଇ ଗାଡ଼ିର କ'ଣ ହେଇଛି ରାଜୁ କହିବ। ଏଇ ଗାଡ଼ିର କ'ଣ ହେଇଛି? ହଁ, ଏଇ ଗାଡ଼ିର କ'ଣ ହେଇଛି? ଦେଖ, ଏ କୋଉ ଗାଡ଼ି? ଅଡି। ଅଡି ଗାଡ଼ି ଖତ ହେଇଯାଇଛି।
ଖତ ହେଇନି, ରହ।
ଇଲେକ୍ଟ୍ରି ମେକାନିକ ଆଉ ଇଞ୍ଜିନ ମେକାନିକ ବସିଛନ୍ତି। ଏ ଗ୍ୟାରେଜ ନା ଚେଞ୍ଜ ହବ ଆଉ ଏନେ ଚେଞ୍ଜ ହେଇନି ଆଉ ନା କେବେ ଚେଞ୍ଜ ହବ ଯେ? ଆଁ, ଦେଖନ୍ତୁ, ଯାହା କିଛି ବି କାମ।
କାମ ସରିଲା, ୟାର ସାଇଲେନ୍ସର କାମ ହେଲା।
କ'ଣ କାମ ହେଲା?
ସାଇଲେନ୍ସର।
ସାଇଲେନ୍ସର।
ସାଇଲେନ୍ସର ଜାମ୍ ଥିଲା, ପିକଅପ୍ ନେଉନଥିଲା, ତ କାମ ହେଇଯାଇଛି ସକ୍ସେସଫୁଲି। ପୁଣି ଲ୍ୟାପଟପ୍ ପକା ହବ, ଚଲା ହବ।
ଲ୍ୟାପଟପ୍ ଆପଣଙ୍କର ଯଦି କ'ଣ ଲ୍ୟାପଟପ୍ କ'ଣ ପାଇଁ ପକା ହୁଏ?
ଯଦି ଚେକ୍ ଲାଇଟ୍ ଆସେ, ଯାହା ବି କିଛି ଆସେ ତ।
ଯଦି ଗାଡ଼ିରେ ଚେକ୍ ଲାଇଟ୍ ଆସେ, ତାହେଲେ ଲ୍ୟାପଟପ୍ ପକେଇଲେ ଠିକ୍ ହେଇଯାଏ। ଯଦି ଲ୍ୟାପଟପ୍ ପକେଇବାର ଅଛି, ତାହେଲେ ନମ୍ବର କୁଆଡ଼େ ଗଲା? ନମ୍ବର କୁଆଡ଼େ ଗଲା? ଓଡି। ଦେଖନ୍ତୁ କେମିତି ଲ୍ୟାପଟପ୍ ପକା ହବ। ଏ ଲ୍ୟାପଟପ୍ର ଦାମ କେତେ?
1,30,000, 1,10,000 ଆଖପାଖ ମଡ଼େଲ ଅନୁସାରେ ଆସିଯାଏ।
ଏବେ?
ଏବେ କମ୍ ପଡ଼ିଯିବ, ଲକ୍ଷରୁ କମ୍। ଟପ୍ ମଡ଼େଲ ଆଣା ହବ ଲ୍ୟାପଟପ୍ ଆଉ ଗୋଟେ 1,80,000 ଭଳିଆ ପଡ଼ିବ।
କେମିତି କ'ଣ ପକା ହଉଛି ଟିକେ ଦେଖନ୍ତୁ। ଇଲେକ୍ଟ୍ରିକ ମେକାନିକ ମୁଁ ତ ଯୋଉ ଶୁଣି ଯାଉଛି, ମତେ କହିବେ ତୁ ତ କଥା କହିପାରୁନୁ। ଏଇଟା କୋଉଟା ଗଳେଇବ, ଏ ଯୋଉ ଲଗେଇବ ଏଇଟେ। ତାପରେ ଏଇଟା ହଉଛି ସିମ୍ କୂଳଟା। ଏ ମା, ଭାଙ୍ଗିଗଲା ତ।
ଏଥିରେ ଆମର ଯେତେ ଗାଡ଼ି ଅଛି ସବୁ ଗାଡ଼ି ସ୍କାନ୍ କରିହେବ।
ଚେକ୍ ଲାଇଟ୍ ଉଡ଼େଇବା ପାଇଁ ଆମର ଲାପଟପ୍ ଦରକାର ହଉଛି।
ଚେକ୍ ଲାଇଟ୍ ନାହିଁ, ଯାହା ବି ପ୍ରୋବ୍ଲେମ୍ ଥାଏ ୱାରିଂ।
ଯାହାର ବି ଚାରି ଚକିଆ ଗାଡ଼ି ଖରାପ ହବ, ମୋତେ ସେ ମେସେଜ କରିବ, ନହେଲେ କଲ୍ କରିବ। ଯିଏ ଦେଖିଥିବ ତ ଦେଖିଥିବ, ନହେଲେ ନ ଦେଖିଥିଲେ ନାହିଁ, ମୋ ସହିତ କଣ୍ଟାକ୍ଟ କରିବ। ଆଉ GPS ଯଦି ଲଗାଇବାର ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରିବ। ତ ଦେଖନ୍ତୁ, ମୋ ନୂଆ ଗାଡ଼ି ଯେଉଁଟା ଆଣିଥିଲି, ଟିକେ ଭଲସେ ଦେଖିଦିଅନ୍ତୁ। ବେଶ କାମ ସରିଗଲା। ସିଟ୍ ଲଗେଇ ସାରିଲା ପରେ, ସିଟ୍ ଲଗେଇଲା ପରେ ଯାହା ଦେଖିବା। ଏଇଟା ଦେଖନ୍ତୁ, କ'ଣ ଲ୍ୟାପଟପ୍ ପକା ହେଉଛି, କେମିତି କ'ଣ।
ଟିକେ ବ୍ୟାଟେରୀ ଖୁଣ୍ଟି ଢିଲା ହେଉଛି।
ବ୍ୟାଟେରୀ ଖୁଣ୍ଟି।
ଟିକେ ଢିଲା ହେଉଛି, ସେଥିପାଇଁ ତାର ଟିକେ ଜଏଣ୍ଟ କରୁନି।
କୋଉଟା
ଏଇଟା ପ୍ଲସ୍ଟା। କଷ୍ଟମର କହିଲେ ଟିକେ ନୂଆଟା ଲଗେଇବା ପାଇଁ, ସେ ମନା କରୁଛନ୍ତି, ତ କାହିଁ ଆମେ ଜବରଦସ୍ତି କରିବୁ?
ଏଇ ବୋଲେରୋ ଗାଡ଼ି ମାଇନସ୍ରେ ଚାଲିବା କଥା ନୁହେଁ, ହେଲେ ଲୋକମାନେ କ'ଣ କରିବା, ଚଲାଉଛନ୍ତି ଆଉ।
କିନ୍ତୁ ଆଉ କେଉଁ ଗାଡ଼ି ବି ନାହିଁ ଯେ ମାଇନ୍ସରେ ଚାଲିବା ପାଇଁ।
ଆଉ ସବୁ ଗାଡ଼ି ହେଲା ଯୋଉ ପାଟପତ୍ର ଖାଲି ଗଳି ପଡ଼ିବ। ଏ ତ ରଖେଇ ଦଉଛି, ଖରାପ ହେଇଯାଉଛି। ସେ ପୁରା ପକେଇଦବ, ପାଟପତ୍ର ଝଡ଼ିକି ପଡ଼ିବ। ଯେମିତି କହନ୍ତି ମୁଣ୍ଡରୁ ଯେମିତି ଚୁଟି ଝଡ଼ି ପଡ଼େ, ଏମିତି ଝଡ଼ିଯିବ। ଆମ ପ୍ଲସ୍ରେ ତାର ଟିକେ ଚୁଣ୍ଟା ଦିଆହେଲା, ଜାମ୍ ଟିକେ ଦିଆହେଲା।
ଦେଖିବା, ତମେ ଏପଟେ ଆସ।
ଓହୋ, ପଛକୁ ନବୁ?
ରନିଂ ହବ ରେ?
ହୁଁ।
ଗାଡ଼ି ରନିଂ ହବ।
ମାନେ ୟାକୁ ଗାଡ଼ି ଭିତରେ ଆମେ ବସି ଯାଇଛୁ। ଚେକ୍ ଲାଇଟ୍ କୋଉଟା? ଦେଖନ୍ତୁ, ଏଇ ଯୋଉ ଅରେଞ୍ଜ କଲରଟା, ଏଇଟା ମୋ ହାତ ଆଗଟା, ଏଇଟା ଯୋଉ ଅରେଞ୍ଜ କଲର, ଏଇଟା ହଉଛି ଚେକ୍ ଲାଇଟ୍।
ଅରେଞ୍ଜ କଲର। ପାସୱାର୍ଡ ଦେଖି।
ଦେଖନ୍ତୁ କେମିତି କ'ଣ
ଏଥିରେ ଆମର ସବୁ ଗାଡ଼ି ଅଛି, ଦେଖିପାରୁଥିବେ। ଇଣ୍ଡିଆରେ ମହିନ୍ଦ୍ରା, ଆମ ଇଣ୍ଡିଆରେ ଅଶୋକ ଲେଲାଣ୍ଡ, ଫୋର୍ସ, ମାରୁତି, ଟାଟା, ମହିନ୍ଦ୍ରା ବାସ୍।
ଏଠି ସବୁ ଗାଡ଼ିର ନାଁ ଅଛି।
ଦେଖିପାରିବା ନୋ DTC।
Right now. ଯାଉଛନ୍ତି। ଏ ଲାପଟପ୍ ଏମିତି କ'ଣ କରୁଛୁ? ଗାଡ଼ି ଚାବିଟା ତୁ ଧରିଛୁ? ହଁ।
ଲାଗିଛି। ଗାଇସ୍, ଚେକ୍ ଲାଇଟ୍ କିଛି ଆସୁନି। ଏହାର ପ୍ରୋବ୍ଲେମ୍ ଥିଲା ଆମର ସୁଟ୍ ମାସର, ଏଇ ସୁଟ୍ ମାସ ବଢ଼ୁଥିଲା।
ଇଲେକ୍ଟ୍ରିକ୍ କାମ ସବୁ ଜଣା ଅଛି।
ଟିକେ ଦେଖିଦେବା ସୁଟ୍ ମାସଟା ବଢ଼ୁଛି କି ନାହିଁ। ଗାଡ଼ି ତ ରିସେଟ୍ କରି ଦିଆହେଇଛି, ସାଇଲେନ୍ସର ୱାସ୍ ହେଲା।
ଏଇଟା ନୂଆ ଦୋକାନ ଆଉ ଗୋଟେ ହେଇଛି।
ଏଇଟା କଲର ବଲର ହଉଛି।
ବଲର ଆମର କଲର ବଲର ହଉଛି।
କଲର ବଲର।
ଆମର ଏଇଟା ବଲର ଫଲର କଲର ହଉଛି, ତ ଜଣା ପଡୁନି।
ଦେଖିଯା।
ଗ୍ଲାସଟା କେମିତି କଣ ଖୋଲିବ?
ନାଇଁ, ଏଇଟା ସୁଟ୍ ମାସ ଅଛି 5.64।
ତମେ କିଛି କହିବ?
ଭାଇ, କାମ ଦଉଛି GPS ତ?
ନାଇଁ, କଲର ଫଲର ହେଇନି ତ। ଏଇନେ କ'ଣ ଚାଲିଛି କଲର?
କଲର କାମ ରଖା ରାତି କା।
ଆମର ଯଦି ଗାଡ଼ି ଫାଡ଼ି କଲର କରିବାର ଅଛି ଚାରି ଚକିଆ, ତାହେଲେ ଏଇ ଭାଇ ସହିତ କଣ୍ଟାକ୍ଟ କରିବେ।
ଏବେ ଯାଉଛି।
ଭାଇର
ଦେଖନ୍ତୁ ଗ୍ୟାରେଜ ଦେଖନ୍ତୁ, ଏଇଟା ଗ୍ୟାରେଜଟା ମାଗଣା
ସିଟ।
ଏସ୍।
ଏ ସାଲା ଆଇଫୋନଟା ଗୋଟେ କିଣା ହେଇଛି।
ସିଟଟା ଉଠା,
ଭାଇ, ଉଠା ଉଠା ଉଠା।
ଓହୋ,
ନା, ଭିଡ଼ିଓ ବ୍ଲଗ।
ସିଟଟା ଉଠା ଆରପଟେ।
ଟିକେ ଟିକେ ଟିକେ। ହୁଁ, ମା ଚାପି ହେଇଗଲି ତ। ଏଇ ଗାଡ଼ିରେ ଆମର ଅଛନ୍ତି ଗଣପତି ବାପ୍ପା ମୋରିଆ।
ଖସେଇ ଦିଅ। ହଁ, ଏବେ ଖସେଇ ଦିଅ।
ଆଉ କିଛି ଦିନ ପରେ ତ ଗଣେଶ ପୂଜା ଆଇବ ନାଇଁ? ମୁଁ ତ ଗଣେଶ ପୂଜା ବୁଲି ପାରିବିନି ବୋଧେ ଆଉ।
ଭାଇ,
ହଁ,
କେତେବେଳେ କହୁଥିଲି।
ଆମେ ଟ୍ରାଏଲରେ ଏଇ ଜାଗା ପାଇଁ ଆମକୁ ପରଫେକ୍ଟ ରହୁଛି।
କାରଣ ଏଠି ଗାଡ଼ି ବେଶୀ ନାହିଁ, ପୁରା ସୁନସାନ ଜାଗା।
ପିକଅପ୍ ଟେଷ୍ଟ ପାଇଁ ଆମକୁ ଏଇଟା ସୁବିଧା ରହୁଛି।
ପିକଅପ୍ ଟେଷ୍ଟ ପାଇଁ ଏଇଟା ସବୁ ଠିକ ଅଛି। ହଁ ନା, ପିକଅପ୍ର ଇସ୍ୟୁ ଦେଖାଉଥିଲା ନା,
ପିକଅପ୍ର ଇସ୍ୟୁ, ସାଇଲେନ୍ସର ଜାମ୍ ଥିଲା।
ଏବେ ସବୁ ଗାଡ଼ି ପୁରା ଠିକ ଠାକ ହେଇଗଲା। ପିକଅପ୍ ପୁରା ଟେଷ୍ଟ କରାହଉଛି।
ଭିଡ଼ିକି ରହିବା ପାଇଁ ନ ପଡ଼ିବ, ନହେଲେ ଫିଙ୍ଗି ଦେବ ଆଗ ଆଡ଼େ, ଉଣ୍ଡିକି ପଡ଼ିବ ନାଇଁ।
ଗାଡ଼ିରେ ବ୍ରେକ୍ ଟିକେ କମ୍ ଅଛି।
କମ୍ ଥିଲେ ବି ସବୁ ଓକେ କରିଦେବା। ମୁଁ କେଡ଼େ ଜୋର କରୁଛି ଆଜ୍ଞା, କେଡ଼େ ଜୋର କରୁଛି।
ଆମର ତ ଆରଥର ବ୍ଲଗ୍ ଦେଖିଥିବ, ଯାଇକିନା ଫସେଇ ଦେଇଥିଲି ଗାଡ଼ି ସେତେବେଳେ ଟିକେ ନୂଆ ନୂଆ
ଗାଡ଼ି ଯୋଉ ଫସେଇ ଦିଆହେଇଥିଲା ଯେତେବେଳେ ଏ ପିଲା ଚଲାଉଥିଲା, ସେତେବେଳେ ନୂଆ ନୂଆ ଶିଖିଥିଲା, ଠିକ ସେ ଶିଖିନଥିଲା। ଏବେ ଦେଖ କେମିତି ଉଡଉଛି ଦେଖ।
ଉଡ଼ା ହଉନି, ଚଲା।
ହଁ, ଚଲା ଚଲା ହଉଛି, ଉଡା ହଉଛି, ଆଉ କଣ। ଏଇଭଳିଆ ରୁଟରେ ରେସ୍ କରିବ।
ନାଇଁ, ରେସ୍ ଫେସ୍ ନାହିଁ।
ଆଉ ଏ ବୋପା ମା, ତମେ ଗାଡ଼ି ଶିଖିନ?
ତାଙ୍କୁ ବି ଶିଖେଇ ଦିଆହବ ଆଉ କେତେ ଦିନରେ ଗାଡ଼ି। ଗାଡ଼ି ବହୁତ
ତମର ମୁହଁଟା ପଡ଼ିନି କି? ସବୁ ଠିକ ଠାକ ହେଇଗଲା ନା? ତେଲ ଏତେ ଗୁର ଅଛି, କେତେ ଲିଟର ଥିବ? 10 ଲିଟର?
10 ଲିଟର।
ଅଧିକା। ଦେଖନ୍ତୁ, ଚେକ୍ ଲାଇଟ୍ ଯାହା ହଉଥିଲା ସବୁ କଟିଗଲା, ଆଉ ନାହିଁ ଚେକ୍ ଲାଇଟ୍। ଏଇଟା ହଉଛି ଡେରା କଲୋନୀକୁ ଯିବା ପାଇଁ ରାସ୍ତା। ଏଇନେ ଡେରା ଛକ ପାଖରେ ଆମେ ଏଇନେ ବାହାରିବୁ। ଏଇଟା ହଉଛି ଡେରା ଛକକୁ ଯିବା ପାଇଁ ରାସ୍ତା। ରଫ୍ତା ରଫ୍ତା ଦେଖ। ଚଲଉଛୁ? ପିକଅପ୍ ଟେଷ୍ଟ କରାହଉଛି, ପିକଅପ୍ ଟେଷ୍ଟ। ପିକଅପ୍ ଆଗରୁ ନେଉନଥିଲା, ସେଥିପାଇଁ ପିକଅପ୍ ଟେଷ୍ଟ କରାହଉଛି। ନା 70 କହୁଥିଲୁ ଲୋ,